ସିଏ ବର୍ତ୍ତମାନ ପରିଚିତ ସୃଷ୍ଟି କରିଛି। ସେ create her own identity in world. ସେ ପୃଥିବୀରେ, ବିଶ୍ୱରେ ବର୍ତ୍ତମାନ ତା ନାଁ କମେଇଛି। ଏବେ ସବୁ ଜାଣିଗଲେଣି ଯେ ଇଏ ସବୁ ହେଉଛି ତାଙ୍କର କମିଶନ ଖାଇବାର ବାଟ। ବଇଛ ପଇନ ଦେଲେ କେମିତି ଭୋଟ ପଇସା ଖାଇବେ। ଇଏ ଆଉ ଆସିବେ କି ନାହିଁ ଠିକ୍ ନାହିଁ। ଗୁଡ଼ା ଲୁଟି କାଟି ଖାଇଦେବେ, କ'ଣ ଅଛି? ଆଉ ଲୋକ ଜାଣିଛନ୍ତି, ଆଉ କ'ଣ ଦେବେ? ଯାହା ଖାଇବେନି, ଆଗର ପେନସନ୍ ଲାଗୁ ହେଇଗଲା, କ'ଣ ଅଛି? ଏ ଗୋଟାଏ ଥର ଆଇଲେ ପେନସନ୍ ଲାଗୁ ଗଲା, ଦହି ଚକଇ ଖାଇଲେ, ଆଉ କ'ଣ ଅଛି? ଆଉ ସେ ଭାବୁଛନ୍ତି କାହାକୁ ଟଙ୍କା ଦେଇଦେଲେ କାଳେ ଲୋକ ଗୁଡ଼ା ଭୋଟ ଦେଇଦେବେ। ଆମେ ଗୁଡ଼ା ଟଙ୍କା ରଖିଥିବୁ, ଲୋକ ଭୋଟ ଦେଇଦେବେ, ଲୋକ ଫେର ତରଳିକିରି ଭୋଟ ଦେଇଦେବେ। ସେଗୁଡ଼ାକ ଶୁଣନ୍ତୁ, କିଏ ତରଳି ଯିବ? ସାଧାରଣ ଲୋକ ଆମେ ପଛେ ସେମିତି ଖଟି ଖାଟିକିରି ଖାଇକିରି ବର୍ତ୍ତମାନ ଯାଆନ୍ତୁ, ଭୋଟ ତୁମକୁ ଦେବାର ନାହିଁ। ଭୋଟ ସଚୋଟ ଲୋକ, ଚାମେଲି ବାଗିଆ ଲୋକ ଆଇଲେ ସେଇଆକୁ ହିଁ ଭୋଟ ଦେବୁ। ଓଡ଼ିଶାବାସୀଙ୍କ ପାଇଁ ବର୍ତ୍ତମାନ ସେ ଝିଅ ଠିକ୍ ବର୍ତ୍ତମାନ ସେ ଜନ୍ମ ନେଇଛି ଓଡ଼ିଶାରେ ଏମାନଙ୍କୁ ଦୁର୍ନୀତି ଭିତରେ ଶାସନ କରିବା ପାଇଁ। ସିଏ ବର୍ତ୍ତମାନ ଆଗକୁ ଆସିକିରି ତାର ପରିଚୟ ସୃଷ୍ଟି କରୁ। ସରପଞ୍ଚ ବୋଲି ଗୋଟା କିଏ ଚିହ୍ନୁଥିଲେ, ଜାଣୁଥିଲେ କି? ଆମେ ନିଜେ ଜାଣୁଛନ୍ତି। ଆମେ ପାଖାପାଖି ଲୋକଙ୍କୁ ଚିହ୍ନୁଥିଲେ, ଜାଣୁଥିଲେ ନା? ଆଉ ଆମ ପାଖାପାଖି ଗୋଟେ କେଉଁଠି ଜାଣୁଥିଲେ ନା? ଏବେ ତ ତାକୁ ବିଶ୍ୱ ଚିହ୍ନିଲା। ସେ ଯେତିକି ବର୍ତ୍ତମାନ କାମ କଲା, ତାକୁ ବିଶ୍ୱ ଚିହ୍ନିଲା। ଆଉ ତେମେ ଯେତେ ଯିଏ ମନ୍ତ୍ରୀ, MLA ଭଲ ମନ୍ଦ ହେଇଛି, ଏଇ ଫଟୋ ଦୁର୍ନୀତି କରିବାରୁ ଆମେ ଗୋଟେ ଦୁର୍ଗା ପ୍ରସାଦ ନାୟକ ଗୋଟେ ଭୋଟ MLA ବୋଲି ଗୋଟେ ଚିହ୍ନିଲୁ, ଜାଣିଥିଲୁ ଯେ ବାଟରେ ହଗିଲେ ନା ପଡ଼େଇ, ବାଟରେ କ'ଣ ନାଁ ପଡ଼େଇ। ତେଣୁକରି ଆମେ ଇଏ ଭଲ କାମ କଲା ତାକୁ ଚିହ୍ନିଲୁ, ସିଏ ମନ୍ଦ କାମ କଲା ତାକୁ ଆମେ ଚିହ୍ନିଲୁ। ନହେଲେ ବିଧାୟକ ଏତେ କ'ଣ ଭିତରେ ଥାଇକିରି କିଏ ଚିହ୍ନୁଛୁ? ଏ ଦୁଇ ଚାରିଟା ମନ୍ତ୍ରୀକି ଚିହ୍ନୁଛୁ ନା। ଆଉ ମୁଁ ଜମା ଜାଣିନଥିଲି ନା ଆଜ୍ଞା, ଖୋଲାଖୋଲି କଥା କହୁଛି, ମୁଁ ଚିହ୍ନିନଥିଲି ଦୁର୍ଗା ପ୍ରସାଦ ନାୟକ ଗୋଟେ ସେ ମହାକାଳପଡ଼ା ବିଧାୟକ, ସେ I S କି ଭଲ ମନ୍ଦ, ଆକୁ କିଏ ଚିହ୍ନୁଛି କହିଲ? ଇଏ ଖାଲି ଟଙ୍କା ଖାଇକିରି ବିଲ୍ଡିଂ କରିବେ ନା ଆଉ ସେ କ'ଣ ସମାଜ ପାଇଁ କିଛି କରିବେ? ସମାଜ ପାଇଁ କର, ଲୋକ ଆଦର କରିବେ, ଲୋକ ସାଲ୍ୟୁଟ୍ କରିବେ ତୁମକୁ। ସମାଜ ପାଇଁ ଦୁର୍ନୀତି କଲେ ଲୋକ କ'ଣ କରିବେ? ଛି ଛେକାରା କରିବେ, କ'ଣ କରିବେ? ଆଉ ଏଇ ବାବଦରେ ମିଳିଲା ତ ଆଉ କ'ଣ ଗୋଟେ, ଆଉ କ'ଣ ଭଲ କାମ କରିକିରି? ଏ ପୋଲିସ ବିଧାୟକ ଅଛନ୍ତି, ଆଜି ବିଧାୟକ ଅଛି, କାଲି ବିଧାୟକ, କେତେ ବିଧାୟକ ଗଲେଣି ନା ନାହିଁ? କେତେ ବିଧାୟକ ଆମେ ଦେଖିଛୁ। ଏ ପାୱାର ଥିବା ପର୍ଯ୍ୟନ୍ତ ବିଧାୟକ ଏ ପୋଲିସ କି ପ୍ରଶାସନକୁ ନଗେଇକିରି ଗୋଟେ ଶାସନ ପଦ୍ଧତି ଇଏ କରିବେ। ପାୱାର ସରିଗଲେ ଆଉ କେହି ପଚାରିବେ କି? ଚାମେଲି ତ ପୁଣି ଆସିବ ଭାରି, ଆସିବ। ଆପଣ ନିଜେ ଜାଣିଛନ୍ତି, ଏଗୁଡ଼ା ପୋଲିସ ବାଲା ମୋହନ ମାଝିକି ମଧ୍ୟ ଆଖି ଦେଖାଉଥିଲା ସେତେବେଳେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆଖି ଦେଖିଦେଲା ନା ନାହିଁ? ଇଏ ମୋହନ ମାଝି ସେଇ ପଦବୀ ସହିତ ଅନୁଭବ କରିଛନ୍ତି ନା, ମୁଁ ଅନୁଭବ କରୁଛନ୍ତି ଏମିତି କେତେ ଗୁଡ଼ାଏ ପୋଲିସ, ତହସିଲଦାର ଭଲ ମନ୍ଦ ତାଙ୍କର କ୍ଷମତାର ଅପବ୍ୟବହାର କରୁଛନ୍ତି ବୋଲି ସେ ନିଜେ ଅନୁଭବ କରିଛନ୍ତି। ଚାମେଲି ପ୍ରତି ଯଦି ଏଇଟା ଅନୁଭବ କେମିତି କରିପାରୁନାହାନ୍ତି? ଚାମେଲି ଗୋଟେ ସରପଞ୍ଚ ଅନୁଭବ କରୁନାହାନ୍ତି, ତାହେଲେ ସମଲେଇ ଯଦି ସରପଞ୍ଚ ହିସାବରେ ଅନୁଭବ କରିପାରୁନାହାନ୍ତି, ଏଇଭଳିଆ ଗୋଟେ ଦୁର୍ନୀତି ହେଉଛି, ତାଙ୍କ ଉପରେ ଅନ୍ୟାୟ ହେଉଛି। ଯାଇଲେ କ'ଣ ସିଏ ଅନୁଭବ କ'ଣ କଲେ ନା? ମୁଁ ସାର୍ ଥିଲି, ବର୍ତ୍ତମାନ ଗୋଟେ ମୁଖ୍ୟମନ୍ତ୍ରୀ ହେଇଗଲାଣି, ବଡ଼ ପଦବୀରେ କହୁଛି ପିମ୍ପୁଡ଼ି ରୂପାକୁ ପଡ଼ିଲେ କହିବ ମୁଁ ସବୁ। ଆଉ କ'ଣ ପିମ୍ପୁଡ଼ି ରୂପାକୁ ଲୁକା ଚଢ଼ିଗଲା ପରେ ଏ ସବୁ ଜଳ ଜଳ ଦେଖାଯିବ। 5 ବର୍ଷ ହେଇଗଲା, 2.5 ବର୍ଷ ତ ଗଲା, ଆଉ କ'ଣ ଅଛି? 2.5 ବର୍ଷ ଗଲା, କ'ଣ ଗଲା? ଖାଲି କ'ଣ ଗୋଟା କିଛି ଶିକ୍ଷା ବ୍ୟବସ୍ଥା ଦେଖିଲେ, ପୁରାଣ ପଢ଼ିଆ ଦେଖିଲେ, ଜଗନ୍ନାଥଙ୍କ ଟାହିଆ ଦେଖୁଛନ୍ତି ଭଲ। ବର୍ତ୍ତମାନ ଅଛି କାଳିଆ ଟାହିଆ, ଯଦି ସେ ଜଗନ୍ନାଥ କାଳିଆ ଗୋଟେ ଟାହିଆ ପିନ୍ଧିକି ଆସିବ, କେତେ ଗୋଟେ ଆମର ଗର୍ବ ଗୌରବ ନାହିଁ? ଟାହିଆ ସେ ପିନ୍ଧିବାକୁ ଗୋଟେ ବର୍ଷ ମନା କଲେ, କିଛି ଗୋଟେ ଜାଣିପାରୁଛୁ ତା କୁମର ଟାହିଆ କାହିଁ ପିନ୍ଧିଲେନି ବୋଲି? ଏ ତାକୁ କ'ଣ ଏପଟ ସେପଟ କରିଦେଇଛନ୍ତି, ବିକି ଦେଇଛନ୍ତି କୁଆଡ଼େ। ବଢ଼ିଆ କାମ କରୁଛନ୍ତି, କାହିଁ ସେମିତି ରହିବେ? ଯେଉଁଠି ସେଠି ଯାହାକୁ ସମର୍ଥନ କରିକି ଏତେ ବଡ଼ ସିଟ୍କୁ ତାଙ୍କର କିଛି ଅବଦାନ ଅଛି ନା ନାହିଁ? ବିଜେପି ଜିତିବାରେ ସେ ଦଳରେ ଥିଲେ, ଲୋକଙ୍କୁ ପ୍ରଚାର କଲେ, ତାକୁ ଲୋକ ବିଶ୍ୱାସ କରିକି ତାଙ୍କ କଥାରେ କିଛି ଲୋକ ଭୋଟ ଦେଲେ ନା ନାହିଁ? ଆଉ ଗଲା ତାଙ୍କୁ ଆସିକି ଗଲା ପରେ ତାଙ୍କ ପ୍ରତି ତ ଅନ୍ୟାୟ କଲେ। ତାଙ୍କ ପ୍ରତି କ'ଣ ଓଡ଼ିଶା ସ୍ତରରେ ଦେଖୁନ, ଓଡ଼ିଶା ସ୍ତରରେ ମଧ୍ୟ ଅନ୍ୟାୟ, ଛାତ୍ରମାନଙ୍କ ପ୍ରତି ଅନ୍ୟାୟ କଲେନି? ଏ ଯେଉଁ ବହି ଭୁଲ କଲେ, କ'ଣ କଲେ? ଛାତ୍ରମାନେ ଯେଉଁ ପାଠ ପଢ଼ୁଥିଲେ ସେ ପଢ଼ିପାରିବେ? ଗଲା ଜଗନ୍ନାଥଙ୍କର ଯେଉଁ ପ୍ରକାର ସବୁ ଗଲା ଚାରିଦ୍ୱାର ଖାଲି ତଦନ୍ତ ଚାଲିଛି, ଗୋଟେ ରିପୋର୍ଟ ତାଙ୍କ ପ୍ରତି କଲେନି? ଆଉ କୃଷି ଆଉ କୃଷକର ବିକାଶ, କୃଷି ଆଉ କୃଷକର ବିକାଶଟା କ'ଣ ଏଥିରେ ହେଇଯାଉଛି? ଧାନଟା କ'ଣ ବେଶୀ ତ କଟନୀ ଛଟନୀ ହେଉଛି। କଟନୀ ଛଟନୀ ଏବେ ତ 15 କିଲୋ 20 କିଲୋ ଲେଖା ବିକ୍ରି ହେଇଯାଉଛି। ମୁଁ ତ କହୁଛି ଆରେଷ୍ଟ କରିବା କଥା ତାଙ୍କୁ, ସେ ଆରେଷ୍ଟ କରିବା ଧମକ ଦେଉଛନ୍ତି, ସେ କୁହନ୍ତି ଆମେ ସେଠି ଗଳି ପଡ଼ିବୁ, ଆମେ ଯାହା ଟଙ୍କା କମେଇ ନେଇଛୁ ଆମ 14 ପୁରୁଷ ଖାଇବ। ଆଉ ବିଜେପି ସେଥିରେ ସାଲିସ କରିଯାଉ କ'ଣ ନହେଲେ ଆରେଷ୍ଟ କରିବେ ନା ଧମକେଇବେ କ'ଣ? ସେଟା ଚୋରି କରିଛନ୍ତି ନା ଆମକୁ ତମେ ଆମକୁ ଆମ ବହି ଖୋଲନ୍ତୁ। ମୁଁ ଏତେ କଥା କହିଲି, ଆମ ବହି ଖୋଲନ୍ତୁ, ଆମ ବହି ଖୋଲନ୍ତୁ। ଆମେ ମାନେ ଖଟିକିଆ, ଆମକୁ ତମ ଘରେ ଖାଇବୁ, ତାଙ୍କ ଘରେ ଖାଇବୁ, ତାଙ୍କ ଘରେ ଖାଇବୁ, ଖଟିବୁ, ଖାଇବୁ। କ'ଣ ଆମର ଗୋଟେ ସସ୍ପେଣ୍ଡ ଅଛି ନା ଗୋଟେ କ'ଣ ଇଏ ଅଛି ନା? ମୋ ପାଖରେ ପଇସା ଅଛି, ଗୋଟେ ସରପଞ୍ଚ ବି ଆପଣ ଗୋଟେ ଆଡ଼ଭାଣ୍ଟେଜ୍ କରିଦେବେ। ମୁଁ ଗୋଟେ ସରପଞ୍ଚ ଛିଡ଼ା ହେଇଛି, ଗୋଟେ ଭୋଟ ଦେଇଦେବ। ଲୋକ ଆଜିକାଲି ସେ ଲୋକ ଯେତେବେଳେ ମାଇଣ୍ଡ ଚେଞ୍ଜ କରିବେ, ଭଲ ଲୋକ ଆସନ୍ତୁ ବୋଲି, ସେଦିନ ଭଲ ଲୋକ ଆଇଲେ ହଁ ଆମେ ଗୋଟେ ହେଇପାରିବୁ, କ'ଣ ହେଇପାରିବୁ। ଆଉ ନହେଲେ ଯେଉଁପଟେ ଲୋକ ମାଇଣ୍ଡ କରୁନାହାନ୍ତି ସେପଟେ କ'ଣ ହେବ? ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ। ଆଉ କ'ଣ ଯିଏ ଗୋଟାଏ ତ ଲାଗିଛି SP ଯେମିତି କହୁଛି ସପୋର୍ଟେଡ଼ ହଉନଥିଲା, କହୁଥିଲା ସାଢ଼େ ଗଲାବେଳକୁ SP ଗୋଟେ ସପୋର୍ଟେଡ଼ କଲା, ସେଇ ମହାକାଳପଡ଼ା SP ଏ ଲାଗିଛି। ସେ ପରା ତାଙ୍କ ଜାତି ଭାଇକି ସେ ବଞ୍ଚେଇବାରେ ଅଛନ୍ତି। ସରପଞ୍ଚର ଯେଉଁମାନେ ଜାତି ଭାଇ ରହିଲେ ସେମାନେ କୌଣସି ଦଳର କି?
ସେଟା ନିର୍ଦ୍ଦଳ ଓ ସମର୍ଥିତ ପ୍ରାର୍ଥୀ ବୋଲି ଗୋଟେ ସରପଞ୍ଚ ହେଉଛନ୍ତି ଜଣେ, ସେମାନେ ହେଉଛନ୍ତି ନିର୍ଦ୍ଦଳୀୟ ଭାବରେ ସେମାନେ ଆସନ୍ତି, ସାଧାରଣ ଜନତା ତାଙ୍କୁ ଭୋଟ ଦେଇକରି ସେମାନେ ପଞ୍ଚାୟତର କଥାକୁ ସେମାନେ ଉନ୍ନତି ବାବଦରେ ସେମାନଙ୍କୁ ଚାଲନ୍ତି। ସେମାନଙ୍କୁ ବର୍ତ୍ତମାନ ଚାପି ଦିଆଯାଉଛି ନା ନାହିଁ? ତମର ଯଦି ବିଧାୟକର ଦରମା, ସରପଞ୍ଚର କାହିଁ ଦରମା ଏତେ ଗୋଟେ? ଏବେ କ'ଣ ଗୋଟେ କରିଛନ୍ତି, 5-10 ହଜାର ଲେଖା କ'ଣ କରିଛନ୍ତି, ଭଲ ମନ୍ଦ କରିଛନ୍ତି। ସରପଞ୍ଚ ମାନେ ଏକ ହେଇକିରି ଏଇଟା ଆସିବା କଥା। ସରପଞ୍ଚ ପଞ୍ଚାୟତକୁ ଜଗିଦେଲେ, ସବୁ ତାଙ୍କର ଲେବୁଲରେ ବ୍ଲକ ଭରିକା ଜଗିଦେଲେ ଦୁର୍ନୀତି କ'ଣ ବଢ଼ିବ? ଡରୁନ୍ତି, ସବୁ ସାଇଜ ହେଇଯିବେ। ସରପଞ୍ଚ ଗୋଟା ଲେଖା ଆସିଲା ମାନେ କେତେ ଅଛି? ମୁଁ ତ ସାଧାରଣ ହିସାବରେ କାହିଁ କେଉଁଠି କ'ଣ ଡରିବାକୁ ମୁଁ ଚାହେଁନି। ମୁଁ ସଦାବେଳେ ସେଇ ଆମେ ଲଢ଼େଇ କରେ। ମୋତେ କିଏ ଗୋଟେ ଆଖି ଦେଖେଇଲେ ମୁଁ ଜମା ଲଢ଼େଇ କରି ବସିକିରି। ମୋର ସେମିତି ଏବେ ଗୋଟେ ସ୍କୁଲରେ ଭୁଲ ଭାଲ କରିଦେଇଥିଲେ। ଆଉ ଏ ସ୍କୁଲରେ ସେ ଆମ ଗାଁରେ ଗୋଟେ ଭୁଲ ଭାଲ କରିଦେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ 4-5 ଦିନ ତଳେ ତାଲା ପକେଇଦେଲି, ଯାଇକିରି ତାଲା ପକେଇଦେଲି। ହଁ, ଲୋକ ଆଇଲେ, ଲୋକ ଜାଣିଲେ ଭଲ କାମ। ଆଉ ଭଲ କାମ କଲେ ଲୋକ ସପୋର୍ଟ କରିବେ। ଆମେ କ'ଣ ତାଲା ପକେଇବାକୁ କେବେ ଚାହୁଁଛୁ? ତମେ ଭୁଲ କରିବ, ଆମେ କାହିଁ ଗୋଟେ ଆଇନକି ହାତକୁ ନେବୁ? ଆନ୍ଦୋଳନ ଚାଲିଛି ବର୍ତ୍ତମାନ। ଶୁଣନ୍ତୁ, ସବୁ ଯାକ ଯେଉଁମାନେ ରହିଲେ ସରପଞ୍ଚ, ତାଙ୍କର ସରପଞ୍ଚ ଗୋଷ୍ଠୀ ସବୁ ଅଛନ୍ତି ନା ନାହିଁ? ସରପଞ୍ଚ ସମସ୍ତେ ଏକ ହେବା ଦରକାର। ଛାତ୍ରମାନେ ଯେଉଁ ବହି ଭୁଲ ପାଇଛି, ସେମାନେ ଗୋଟେ ଏକ ହେବା ଦରକାର। ଗୋଟେ ନାରୀ ପ୍ରତି ବର୍ତ୍ତମାନ ଗୋଟେ ଅସମ୍ମାନ କରାଯାଉଛି। ଗୋଟେ ନାରୀ ସରପଞ୍ଚ ନା, ଆମେ କହୁଛେ ନାରୀମାନେ ସୁରକ୍ଷା ରହିବେ ଓଡ଼ିଶାରେ। ନାରୀ କ'ଣ ସୁରକ୍ଷା ରହିଲା? ନାରୀ ଆସିକି ରାସ୍ତାରେ ସେ ଗୋଟେ ନାରୀ ଗୋଟେ ଆଜ୍ଞା ମିଳିବ, ନିଶ୍ଚିତ ମିଳିବ।
ସାଧାରଣ ଭାବରେ
ବର୍ତ୍ତମାନ ଯେଉଁମାନେ ଦୁର୍ନୀତି ପରେ ବଢ଼ିଗଲା, ଦୁର୍ନୀତି ବଢ଼ିଗଲା, ଅନ୍ୟାୟ ବଢ଼ିଗଲା, ଅନୀତି ବଢ଼ିଗଲା। ତେଣୁକରି ଅନ୍ୟାୟ ତ ବଢ଼ିଗଲେ କ'ଣ, କଳିଯୁଗରେ ଯେତେବେଳେ ଅନ୍ୟାୟ ତ ବଢ଼ିଗଲା, ଯେତେ ଯେତେ ଯୁଗରେ ଆମେ ଦେଖିଛେ, କ'ଣ କହିଛି ମୁଁ ସେ କଥା କହିଥିଲି ନା ନାହିଁ? ଯେତେବେଳେ ଦୁର୍ନୀତି ଅନ୍ୟାୟ ବଢ଼ିଛି, ସେତେବେଳେ ଗୋଟା ଗୋଟା ସମାଜକୁ ବର୍ତ୍ତମାନ ଏମିତି ଏଇଭଳି ନାରୀ ଜନ୍ମ ନେବେ, ସେ ବର୍ତ୍ତମାନ ଆଖି ଦେଖେଇବ। ବର୍ତ୍ତମାନ ତାରି ନେତୃତ୍ୱରେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଦେଖ, ମୁଁ କହୁଛି ରାଜନୀତି ବର୍ତ୍ତମାନ ଦୋହଲିଯିବ, କୌଣସି ଦଳ ଆସିବନି। ବର୍ତ୍ତମାନ ଚାମେଲି ଓଝା ପୋଷ୍ଟର ଯେଉଁଠି ବାଜିବ, ବର୍ତ୍ତମାନ ସେଠି ସମସ୍ତେ ଜିତିକିରି ଆସିବେ। ସେ କାମ ସେଇଆ କରୁଛି ଆଜ୍ଞା। ଆଉ।